ସ୍ପୋର୍ଟସ ଆଣ୍ଡ କଲଚରାଲ ପକ୍ଷରୁ ମିଶନ ଫିଲ୍ଡ ପ୍ରିମିୟର ଲିଗ୍ ସିଜନ-3 ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଙ୍ଗଳବାର ମିଶନ ଫିଲ୍ଡଠାରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ ଦାସ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଆୟୋଜକଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କାଉନସିଲର ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ସୁଧାଂଶୁ କୁମାର ରାୟ, ଜେମ୍ସ ସିଂ, ଶେଖ ଗୟାସୁଦ୍ଦିନ, କାଉନସିଲର ମୀନା ମହାନ୍ତି, ସୋନିଆ ମୁର୍ମୁ, ଯୁବନେତା ଶେଖ ଆନସାର ପ୍ରମୁଖ ଉପସ୍ଥିତ ରହି କ୍ରିକେଟ ଖେଳ ଦ୍ୱାରା ଶାରୀରିକ ଓ ମାନସିକ ଚାପ ଦୂର ହୋଇଥାଏ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଆଠଟି କ୍ରିକେଟ ଟିମ୍କୁ ନେଇ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ରୋଡ ହାଉସ୍ ଷ୍ଟ୍ରାଇକ୍ସ ଏବଂ ଏମର୍ଜିଂ ଷ୍ଟାର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସୁରେଶ ସାହାଣୀ, ମିଲନ ମହାପାତ୍ର, ସୁଜିତ କୁମାର ସାହୁ, ପ୍ରକାଶ ଚନ୍ଦ୍ର ମହାନ୍ତି, ରୋହନ ସୋନାର, ଶିବବ୍ରତ ଗିରିଙ୍କ ସମେତ ସମସ୍ତ ସଭ୍ୟ ସହଯୋଗ କରିଥିଲେ। ମାର୍ଚ୍ଚ 17 ତାରିଖରେ ଏହାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ମିଳିଛି।
ହ୍ୟାଲୋ।
ଇନାଗୁରାଲ ଡେ। ତ ଏହି ଅବସରରେ ମୁଁ କମିଟିର, କ୍ଲବର ସମସ୍ତ ସଦସ୍ୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଆମର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆମ ସ୍ଥାନୀୟ କାଉନସିଲର ମ୍ୟାଡ଼ାମ୍ ଅଛନ୍ତି, ଡକ୍ଟର ଗିୟାସୁଦ୍ଦିନ ସାର୍ ଅଛନ୍ତି, ନିରଞ୍ଜନ ଅଙ୍କଲ ଅଛନ୍ତି। ଏହା ସହିତ ଯେଉଁ ଯୁବପିଢ଼ିମାନେ, ଯେଉଁମାନେ କ୍ଲବକୁ ଚଲାଉଛନ୍ତି, ଖୁବ୍ ସୁନ୍ଦର ଭାବେ 3 ବର୍ଷ ଧରି ଏ କାର୍ଯ୍ୟକ୍ରମ କରୁଛନ୍ତି, ଆଜି ତୃତୀୟ ବର୍ଷ, ମୋର ଅନେକ ଅନେକ ଶୁଭେଚ୍ଛା। ଏବଂ ଗୋଟିଏ କଥା ସମସ୍ତଙ୍କୁ କହିବି, ଯେଉଁମାନେ ଆଜି କ୍ରିକେଟ ଖେଳୁଛନ୍ତି, ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱରରେ ଗୋଟେ ବାଲେଶ୍ୱର କ୍ରିକେଟ ଏକାଡେମୀ ଆରମ୍ଭ କରିଛନ୍ତି। ଆମର ମିଶନ ଫିଲ୍ଡରେ ଟର୍ଫର ୱିକେଟ୍ କରାହେଇ, ଆମର ପରମିଟ୍ ଫିଲ୍ଡରେ ଟର୍ଫ ୱିକେଟ୍ କରାହେଇଛି। ଆଉ ଟର୍ଫରେ ସେମାନେ ପ୍ରାକ୍ଟିସ୍ କଲେ ଆଗାମୀ ଦିନରେ ତାଙ୍କର ଭଲ ଖେଳିପାରିବେ। ସେଠି ବୋଲିଂ ମେସିନ୍ ବି ଲାଗିଛି। ତ ଆଶା ରହିବ, ଆଗାମୀ ଦିନରେ ଯେଉଁ ଯୁବପିଢ଼ିମାନେ ସ୍ପୋର୍ଟସକୁ ନିଜର ଗୋଟେ ପ୍ରଫେସନ୍ ହିସାବରେ ମଧ୍ୟ ଗ୍ରହଣ କରିପାରିବେ। ଚାକିରି ନିଯୁକ୍ତି ମଧ୍ୟ ଆଜି କିଛି ଦିନ ତଳେ ପୋଲିସ ବିଭାଗରେ ବିଭିନ୍ନ ସ୍ପୋର୍ଟସ ପର୍ସନ ମାନେ ଚାକିରି ପାଇଲେ। ଗୋଟେ କେବଳ ଫିଟନେସ୍ ପାଇଁ ନୁହେଁ ବା ଏସବୁ ପାଇଁ ନୁହେଁ, ଗୋଟେ ପ୍ରଫେସନରେ ବି ଆପଣମାନେ ନେଇପାରିବେ। ତା ସହିତ ଗୋଟେ ସ୍ପୋର୍ଟସ ଏମିତି ଜିନିଷ, ଗୋଟେ ନିଜ ଭିତରେ କମ୍ପିଟେଟିଭ ସ୍ପିରିଟକୁ ଜନ୍ମ ଦିଏ, ଗୋଟେ ଟିମ୍ ୱାର୍କ କରିକି ଦେଖାଏ। ତ ମୋର ସମସ୍ତ ଶୁଭେଚ୍ଛା। ଯେଉଁମାନେ ଖେଳୁଛନ୍ତି, all are winners. ଆଜି କିଏ ହାରିବ, କାଲି କିଏ ଜିତିବ, ଜିତିବା ହାରିବା କଥା ନୁହେଁ। All those are participating, they are all winners. ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।